କୁହନ୍ତି ନା କି? ହଁ, ଏଠି କଣ ହେଇଛି? ଏଇଟା କଣ?
ଏଟା ଲେଖା ହେଇଛି ଆମ ଓଡିଶା ନବୀନ ଓଡିଶା।
ଖଜୁରୀ ବାଣୀ। ହଁ, ପୁରା ବଢିଆ ଲେଖା ହେଇଛି।
ଜିଲ୍ଲା କେଉଁଝର, ବ୍ଲକ ହରିଚନ୍ଦନପୁର, ଗ୍ରାମ ପଞ୍ଚାୟତ ହୁଣ୍ଡା ଆଉ ଗ୍ରାମ ଖଜୁରୀବାଣୀ। ଆଉ ଏଇଟା କଣ ଲେଖାଯାଇଛି? ଭାଙ୍ଗି ଯାଇଛି ଏଇଟା ଅବଶ୍ୟ। ଏ କାର୍ଯ୍ୟର କଣ ଗୋଟେ ଲେଖା ହେଇଛି 2023-24 ବର୍ଷର। ଆଉ ଏଇଟା ଯୋଉଟା ତିଆରି ହେବାର ଜାଗାଟା ଥିଲା ବୋଧେ, କାର୍ଯ୍ୟ ଏଇଟା ବୋଧେ ଖଜୁରୀବାଣୀ ୱାଟରଫଲ ଠାରେ ଯାତ୍ରୀ ବିଶ୍ରାମାଗାର ନିର୍ମାଣ।
ସେଟା ଭାଙ୍ଗି ଯାଇଛି ଆଉ।
କିନ୍ତୁ ଆପଣ ମାନଙ୍କୁ ଦେଖେଇବାକୁ ଚାହିଁବ, ଏଠି ଦେଖେଇ ଦିଅ
ନା ନା ନା, ଏଠି ନିର୍ମାଣାଗାର କାହିଁ?
ଏଠି କେତେ କେତେ ନିର୍ମାଣ ହେଇଛି ଦେଖନ୍ତୁ।
ହଁ, କେତେ ଟଙ୍କା?
ନା, ନିର୍ମାଣ ଗୋଟେ ହେଇଛି।
ନା, 2-4 ହଜାର ଖର୍ଚ୍ଚ ହେଇଥିବ ନା ଏଠି ଆଉ?
ଆପଣମାନଙ୍କୁ ସେଇ ନିର୍ମାଣଟା ବି ଦେଖେଇବି, ଖାଲି ଟିକେ ଅପେକ୍ଷା କରନ୍ତୁ। ତାପରେ କଣ ଲେଖା ହେଇଛି? ଅଟକଳ ପରିମାଣ 5 ଲକ୍ଷ। ଭାଇ, 5 ଲକ୍ଷ ଟଙ୍କାରେ ଏଠି ଗୋଟେ
5 ଲକ୍ଷ ଏଠି କଣ ମାନେ ପାଞ୍ଚଟା ଶୂନ ଅଛି କି?
ହଁ।
ତୋର ମୁଁ ଭଲ କି ଟିକେ ଦେଖେ। ଓହୋ, ହଁ, ପାଞ୍ଚ, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା। ହଁ, ଆଉ ମୁଁ ଭାବିଲି 5000 ନା କଣ ଆଉ।
କାର୍ଯ୍ୟକାରୀ ସଂସ୍ଥା ହଉଛି ବିଭାଗୀୟ। କୋଉ ବିଭାଗୀୟ ଏଟା ଆମେ ଜାଣିନି ଅବଶ୍ୟ। ଆପଣମାନେ ଯଦି ଜାଣିଥିବେ ହେଲେ ଟିକେ କହିଦେବେ।
ହଁ, ଟିକେ ନିଶ୍ଚୟ ଜଣେଇବେ।
ହଁ, ଆଉ କାର୍ଯ୍ୟ ଆରମ୍ଭ ତା ଡ୍ୟାସ୍, କାର୍ଯ୍ୟ ଶେଷ ବି ତା ଡ୍ୟାସ୍।
ଡ୍ୟାସ ରେ ରହିଯାଏ।
ଡ୍ୟାସ୍ ରେ ରହିଯାଇଛି ସେଟା।
କିନ୍ତୁ ଏଇ ଫଳ ଗୁଡିକୁ ଯୋଉ ଭାଙ୍ଗିକି ଫିଙ୍ଗା ହେଇଛି, ଏଟା ଲୋକ ଦେଖିଦେବେ, ଖରାପ ହବନି? ଆଉ କେତେ ଦୂର ପଳେଇବ କଥାଟା। ଆଉ ତୁମେ ଏଇଟା ପାଇଁ ଡାକୁଥିଲ?
ଆପଣମାନେ ଆଉ କାଇଁ ଇଆଡେ ଦେଖେଇବି ନା, ଯାତ୍ରୀ ନିବାସଟା କୋଉଠି ଅଛି, ଏଠି ଲେଖା ହେଇଛି ନା ଯାତ୍ରୀ ବିଶ୍ରାମାଗାରଟା। ବିଶ୍ରାମାଗାରଟା ଦେଖିବନି, ଆସ।
ତାହେଲେ ଆମେ ପୋଜ କରିବା, ଆଉ ସେଇ ଜାଗାକୁ ଯିବା। ଯାତ୍ରୀ ବିଶ୍ରାମାଗାର। ଓହୋ, ଆରେ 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 ଆରେ, ଏ ଏତେ ବଡ ଜାଗାଟେ! ଆଉ ତମେ ଗୋଟେ କଣ, କେତେ ବଢିଆ ବନା ହେଇଛି ଏଟା। ଆଉ ଦେଖିଲ, ଆଉ କହୁଛ ଗୋଟେ ଖାଲି ଗୋଟେ ଏମିତି ବଦନାମ କରୁଛ।
ଏଇଟା ଯାତ୍ରୀ ବିଶ୍ରାମାଗାର ନୁହଁ?
5 ଲକ୍ଷ ହେଇଯିବନି ଆଉ? ଦେଖୁନ କେତେ ବଡ ହେଇଛି ଆଉ, ବାବାରେ।
ଏଠି ଦେଖେଇଦିଅ, ଆର ପଟେ ଦେଖେଇଦିଅ, ଚାଲ ସେଇଠି ଦେଖେଇଦିଅ।
ହଁ, ନା ନା, ଲୋକ ନହେଲେ କହିବେ ଗୋଟେ ହେଇଥିବ ଗୋଟେ, ଦେଖେଇଲେନି। ଏଟା ଟୋଟାଲି ଆପଣ ଦେଖୁନାହାନ୍ତି।
ହଁ, ଏଇଟା ବଡ ବିଶ୍ରାମାଗାରଟା ଏଇଠି।
ହଁ, ଏଇଠି।
ଏଇଟା ତ ଗୋଟେ ଛାଡିଦେଲା, ଆଉ କିଛି ନାହିଁ ଏ ପାଖରେ।
ନା ନା, ଏଇଟା ଗୋଟେ ହେଇଛି। ଏଟା ରାସ୍ତା କୋଉଠି ଭାଇ?
ଏଟା ରାସ୍ତା ନେବେ, ଡେଗିକି ଯିବ।